Hi students, myself Debadatta Sahu. ଆଜି ଆମେ ପଢ଼ିବା କ'ଣ ନା ଚାହିଦାର ପରିବର୍ତ୍ତନ ଓ ଚାହିଦା ପରିମାଣରେ ପରିବର୍ତ୍ତନ ବା change in demand and change in quantity demand. ଏଇଟା ବହୁତ ଭଲ କନସେପ୍ଟ, କାହିଁକିନା ଡିଷ୍ଟିଂସନରେ ପାର୍ଥକ୍ୟ ଦର୍ଶାବରେ ପ୍ରାୟତଃ ସବୁ ଇୟର୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି, ଭଲସେ ବୁଝିବ। ତ ଚାହିଦାର ପରିବର୍ତ୍ତନ କ'ଣ ଏବଂ ଚାହିଦାର ପରିମାଣରେ ପରିବର୍ତ୍ତନ କହିଲେ କ'ଣ ବୁଝାଯାଏ, ଏବଂ ଲାଷ୍ଟରେ ଆମେ ତା'ର ଦୁଇଟା ଟେବୁଲକୁ ଦେଖିବା, ଡାଇଗ୍ରାମ ମାନେ ସାରଣୀ ଦେଖିବା, ସେଇଥିରୁ ପୁରା ମନେ ରଖିବା ପାଇଁ ଚେଷ୍ଟା କରିବ। ତ ଏଇଟା ବେଶୀ କିଛି ମେଜର ଡିଫରେନ୍ସ ନାହିଁ, ଗୋଟେ ହିଁ କଥା ମନେ ରଖିଲେ ତୁମେ ଭଲସେ ବୁଝିପାରିବ ଯେ ଦୁଇଟା ଭିତରେ ଡିଫରେନ୍ସ କ'ଣ ରହୁଛି। ଗୋଟେ ରହୁଛି ଫାଷ୍ଟ ଆମେ ପଢ଼ିବା ଚାହିଦାର ପରିମାଣରେ ପରିବର୍ତ୍ତନ ବା ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ। ତ ଚାହିଦାର ପରିମାଣ ପରିବର୍ତ୍ତନ ହେଲେ କ'ଣ ହେଉଛି ଏବଂ ସେଟା କେମିତି ହେଉଛି ଆମେ ଦେଖିବା। ତ ଚାହିଦାର ପରିମାଣ ମାନେ ଡିମାଣ୍ଡରେ ଯେଉଁ ଆମେ ଆଗରୁ ଅଧିକ ଡିମାଣ୍ଡ କରୁଥିଲେ ଏବେ କମ୍ ଡିମାଣ୍ଡ କରିବା, କିମ୍ବା ଆଗରୁ କମ୍ ଡିମାଣ୍ଡ କରୁଥିଲେ ଏବେ ଅଧିକ ଡିମାଣ୍ଡ କରିବା। ତା'ର କାରଣ କ'ଣ? ତା ପଛରେ କାରଣ ହେଉଛି ଦ୍ରବ୍ୟର ଦର। ଦ୍ରବ୍ୟର ଯଦି ଦର ପରିବର୍ତ୍ତନ ହେଲେ ଦ୍ରବ୍ୟର ଚାହିଦା ପରିମାଣରେ ପରିବର୍ତ୍ତନ ହୋଇଥାଏ। ତ ଗୋଟେ ହିଁ ଏଠି କାରଣ ମେନ୍, ପ୍ରାଇସ୍ ଚେଞ୍ଜ ହେଲେ କ୍ୱାଣ୍ଟିଟି ଡିମାଣ୍ଡ ଚେଞ୍ଜ ହେବାଟାକୁ କୁହାଯିବ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ ବା ଚାହିଦାର ପରିମାଣରେ ପରିବର୍ତ୍ତନ। ପରିମାଣ ଆମେ ପଢ଼ିଥିଲେ ଚାହିଦା ସୂତ୍ରରେ କ'ଣ, ଦର କମିଲେ ଆମେ ଅଧିକ ଚାହିଦା କରିବା ଏବଂ ଦର ବୃଦ୍ଧି ହେଲେ ଚାହିଦାଟା କମ୍ ହେବ। ଏଇଟା ହିଁ ମାନେ ବିପରୀତମୁଖୀ ସମ୍ପର୍କ ଦୁଇଟା ଭିତରେ ଥିଲା। ତ ଚାହିଦା ସୂତ୍ର ଏହି ତଥ୍ୟକୁ ହିଁ ପ୍ରତିପାଦିତ କରିଥାଏ, ସେଇ କଥା ଏଠି ଆମେ ଦେଖିବା। ତ ଏଠାରେ ଦର ବ୍ୟତୀତ ଚାହିଦାକୁ ପ୍ରଭାବିତ କରୁଥିବା ଅନ୍ୟ ସମସ୍ତ ଉପାଦାନକୁ ଅପରିବର୍ତ୍ତିତ ରଖାଯାଇଥାଏ। କେବଳ ଦର ଚେଞ୍ଜ ହେଲେ ଚାହିଦାରେ କ'ଣ ପରିବର୍ତ୍ତନ ହେଉଛି ବା due to change in price what is the change in quantity demand, ସେଇଟା ହିଁ ଆମେ ଏଠି ଦେଖିବା। ତ ଫଳରେ ଚାହିଦା ପରିମାଣରେ କେବଳ ଦର ପରିବର୍ତ୍ତନ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ତ ଏ କ୍ଷେତ୍ରରେ ଦର ପରିବର୍ତ୍ତନ ଯୋଗୁଁ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଚାହିଦା ରେଖାର ଗୋଟିଏ ବିନ୍ଦୁରୁ ଆଉ ଗୋଟିଏ ବିନ୍ଦୁକୁ ଗତି କରିଥାନ୍ତି। ମାନେ ଚାହିଦା ରେଖାଟା ସେମ୍ ରହିବ, ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ସେ ଗତି କରିବ। ଫଳରେ ଚାହିଦାର ସମ୍ପ୍ରସାରଣ ବା ସଂକୋଚନ ଘଟିଥାଏ। ତ ଏଇଠି ଦେଖ, ଏଇ ଯେଉଁ ଚିତ୍ରରେ ସେ ଦିଆଯାଇଛି ସମ୍ପ୍ରସାରଣ ଆଉ ସଂକୋଚନ କେମିତି ଘଟୁଛି। ଏଠି ଦେଖ, ପ୍ରଥମେ ଧର ଆମେ ନେବା P1, ଏଇଟା P1 ଦର ଥିଲା, Q1 ଚାହିଦା ଥିଲା, ଚାହିଦା ବା କ୍ୱାଣ୍ଟିଟି ଡିମାଣ୍ଡ କେତେ ହେଉଥିଲା Q1, ଏବଂ ଦର କେତେ ଥିଲା ନା P1 ଦର ଥିଲା। ତ ଯେତେବେଳେ ଆମେ କହିବା ସଂକୋଚନ ଏବଂ ସମ୍ପ୍ରସାରଣ କେତେବେଳେ ହେବ ନା ସପୋଜ ଆମେ P1ରୁ P2କୁ କରିଦେବା, ପ୍ରାଇସ୍ ଏଠି କ'ଣ ହେଉଛି କମିଯାଉଛି। ପ୍ରାଇସ୍ କମିଲେ, ଦର କମିଲେ ଆମେ ଜାଣିଛେ କ'ଣ ନା ଚାହିଦାରେ ବୃଦ୍ଧି ହେବ। ତ ଚାହିଦା ଯେଉଁ ଏମ୍ ପଏଣ୍ଟରେ ହେଉଥିଲା ସେଇଟା ବୃଦ୍ଧି ହେଇକି ଏନ୍ ପଏଣ୍ଟକୁ ଚାଲିଯିବ। ମାନେ ଏଠି ଦେଖ Q1ରୁ Q2 ପରିମାଣ ଅଧିକ ଚାହିଦା ହେଉଛି। ଆଗରୁ କେତେ ଚାହିଦା ହେଉଥିଲା? ଆଗରୁ ଚାହିଦା ହେଉଥିଲା OQ1 ଚାହିଦା ହେଉଥିଲା, ବର୍ତ୍ତମାନ ପ୍ରାଇସ୍ କମିଯିବା ହେତୁ OQ2 ଚାହିଦା ବା OQ2 demand ହେଉଛି। ତ ଏଇଟା କାହିଁକି ହେଲା? କେବଳ ଦରରେ ପରିବର୍ତ୍ତନ ହେବା ଯୋଗୁଁ ଚାହିଦାରେ ପରିବର୍ତ୍ତନ ଘଟିଲା, ଦର ହ୍ରାସ ହେଲା, ସେଥିପାଇଁ ଚାହିଦାରେ ବୃଦ୍ଧି ଘଟିଲା। ତ ଏଇଟା ଏମ୍ରୁ ଏନ୍ ପଏଣ୍ଟକୁ ଆସିଲା। ଏଇଟା କାହା ପାଇଁ ଆସିଲା ନା P1ରୁ P2 ଦର କମିଯିବା ହେତୁ। ତ ଦର କମିଯିବା ହେତୁ ଚାହିଦା ରେଖାରେ କ'ଣ ଘଟିଲା ନା ସମ୍ପ୍ରସାରଣ ହେଲା, କ'ଣ ଏକ୍ସପାନ୍ସନ୍ ହେଲା। ସମ୍ପ୍ରସାରଣ ବା ଏକ୍ସପାନ୍ସନ୍ ତାକୁ କୁହାଯାଏ, ସଂକୋଚନ ବା କଣ୍ଟ୍ରାକ୍ସନ୍ କୁହାଯାଏ ଇଂଲିଶରେ। ତ ଏକ୍ସପାନ୍ସନ୍ ବା ବୃଦ୍ଧି ଘଟିଲା, ପରିମାଣ ବୃଦ୍ଧି ଘଟିছে, ଆମେ ଅଧିକ ଡିମାଣ୍ଡ କରୁଛେ। ସେଇଭଳି ତା'ର ଜଷ୍ଟ ଅପୋଜିଟ୍ ନେଲେ ବି ହେଇଯିବ। ଅପୋଜିଟ୍ ନେଲେ କ'ଣ ହେବ ନା ଅପୋଜିଟ୍ ନେଲେ ଯେତେବେଳେ ଧର ସପୋଜ ଆମର P1 price ଥିଲା, P1 ପ୍ରାଇସ୍ରୁ P3 price ହେଇଗଲା, ତ ଏଠି ଦର ଆମେ ଦେଖିପାରୁଛେ କ'ଣ ହେଉଛି, ବୃଦ୍ଧି ପାଉଛି। ମାନେ ଆଗରୁ OP1 price ଥିଲା, ଏବେ OP3 price ହେଇଯାଉଛି। ତ ପ୍ରାଇସ୍ରେ ବୃଦ୍ଧି ହେବା ହେତୁ ଏଠି ଆମେ କହିପାରିବା ଯେ କ୍ୱାଣ୍ଟିଟି ଡିମାଣ୍ଡ ବା ପରିମାଣ, ଚାହିଦାର ପରିମାଣ କେତେ ହେଉଥିଲା, OQ1 ହେଉଥିଲା, ଏବେ ସେଟା OQ3 ହେଇଯାଉଛି। ତ କ୍ୱାଣ୍ଟିଟି ଡିମାଣ୍ଡ କ'ଣ ହେଉଛି, ଚାହିଦାର ପରିମାଣ କମିଯାଉଛି। କାହିଁକିନା ଦର ବଢ଼ୁଛି। ଆମେ ଜାଣିଛେ ଦର ବଢ଼ିଲେ ଲୋକମାନେ କମ୍ ଡିମାଣ୍ଡ କରିବେ। ତ କମ୍ ଡିମାଣ୍ଡ କରିବା ହେତୁରୁ ଆମର ଆଗରୁ ଯେଉଁ ଏମ୍ ପଏଣ୍ଟରେ ଚାହିଦା ହେଉଥିଲା ସେଟା ସଂକୋଚନ ହେଇକି କ'ଣ ହେଲା, ଏଲ୍ ପଏଣ୍ଟକୁ ଚାଲିଗଲା। ତ ଡିମାଣ୍ଡ କର୍ଭ ତ ସେମ୍ ଅଛି ନା, ସେଇ ଡିମାଣ୍ଡ କର୍ଭର ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ସ୍ଥାନାନ୍ତରିତ ହେଲା। ତ ସେଇଟାକୁ କୁହାଯିବ କ'ଣ, ସଂକୋଚନ। ପଛକୁ ଆସିଲେ ସଂକୋଚନ, ଆଗକୁ ଗଲେ ସମ୍ପ୍ରସାରଣ। ତ ସଂକୋଚନ କାହା ପାଇଁ ହେବ ନା ଦର ବୃଦ୍ଧି ହେଲେ ଚାହିଦାର ପରିମାଣରେ ହ୍ରାସ ଘଟିବ, ଚାହିଦାର ପରିମାଣ କମ୍ ହେଇଯିବ। ତ ଏଇଟାକୁ କୁହାଯିବ ସଂକୋଚନ। ତ ଏଠି ଏଇ ଯେଉଁ quantity change in quantity demand ବା ଚାହିଦାର ପରିମାଣରେ ପରିବର୍ତ୍ତନ ଦୁଇଟା କେବଳ ଗୋଟେ କାରଣ ପାଇଁ ହେଇଥାଏ, ସେଇଟା ହେଉଛି ଦର, ଆଇଦର ଦର ବୃଦ୍ଧି ହେଲେ କିମ୍ବା ଦର ହ୍ରାସ ହେଲେ। ଦର ବୃଦ୍ଧି ହେଲେ ସଂକୋଚନ ହେବ, ଦର ହ୍ରାସ ହେଲେ ସମ୍ପ୍ରସାରଣ ହେବ। ଏଇଟାକୁ ହିଁ ଏଇ କନସେପ୍ଟଟା ମନେ ରଖିବାର ଅଛି, ଦେଲେ ଆଉ କିଛି ଦରକାର ନାହିଁ। ତାପରେ ଆମେ ତାର ସେକେଣ୍ଡ ପାର୍ଟକୁ ଯିବା। ଏଇଟା ହେଉଛି ଚାହିଦାର ପରିମାଣରେ ପରିବର୍ତ୍ତନ। ତାପରେ ନେକ୍ସଟ ଏଇଟା ଡିଟେଲ୍ସରେ ଡିସ୍କସ୍ କରାହେଇଛି। ତାପରେ ଏଇଠି ଦେଖ ଲେଖା ହେଇଛି ଚାହିଦାରେ ପରିବର୍ତ୍ତନ, ହେଲା। ତ ଚାହିଦାରେ ପରିବର୍ତ୍ତନ ବା ଚେଞ୍ଜ ଇନ୍ ଡିମାଣ୍ଡ, ଏଇଟା ଦେଖିବା ଆମେ ଚାହିଦାରେ ପରିବର୍ତ୍ତନ କ'ଣ ଏବଂ ସେଇଟା କେମିତି ହେଉଛି। ତ କିନ୍ତୁ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଚାହିଦା ଦର ବ୍ୟତୀତ ଅନ୍ୟ ବହୁତ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। କେବଳ ଦର ନୁହେଁ, ଦର ସହିତ ଆହୁରି ବହୁତ ଗୁଡ଼ିଏ କାରଣ ଅଛି ଯାହା ପାଇଁ ଆମର ଚାହିଦାଟା ପ୍ରଭାବିତ ହୋଇଥାଏ। ସେଗୁଡ଼ିକ ହେଲା ଯେମିତିକି ଆୟ, ରୁଚି ଓ ଆଗ୍ରହ, ଅନ୍ୟାନ୍ୟ ଦ୍ରବ୍ୟ ଯେମିତିକି ସ୍ଥାନାପନ୍ନ ଦ୍ରବ୍ୟ ଅଛି, ପରିପୂରକ ଦ୍ରବ୍ୟ ଅଛି। ମୁଁ କହିଥିଲି ଅଲରେଡ଼ି ଡିସ୍କସ୍ କରିଛି ସ୍ଥାନାପନ୍ନ ଦ୍ରବ୍ୟ ଯେମିତିକି ଚା ଏବଂ କଫି, ପରିପୂରକ ଦ୍ରବ୍ୟ ଯେମିତିକି କାର୍ ଆଉ ପେଟ୍ରୋଲ, ଏସବୁ ଦ୍ରବ୍ୟ ଅଛି ଗୁଡ଼ିକର ଦର, ଜଳବାୟୁ ଅଛି, ଜନସଂଖ୍ୟା ଅଛି, ଆୟ ଏବଂ ସମ୍ପଦ ବଣ୍ଟନ ଅଛି, ସରକାର ନୀତି ଅଛି ଇତ୍ୟାଦି। ଏଇଭଳିଆ ବହୁତ ସାରା କାରଣ ଅଛି ଯାହା ପାଇଁ କ'ଣ ହୋଇଥାଏ, ଚାହିଦାରେ ପରିବର୍ତ୍ତନ ହେଇଥାଏ। ଏଠି କେବଳ ଦର କଥା ନୁହେଁ, ଏଠି ଦର ସ୍ଥିର ଥିଲେ ବି ଯଦି ଏଇସବୁ ଅନ୍ୟ ଯେତେ ପ୍ରକାର କାରଣ ଅଛି ତା ଭିତରୁ ଯେକୌଣସି ଗୋଟେରେ ପରିବର୍ତ୍ତନ ହେବ ତାହେଲେ ଚାହିଦାରେ ପରିବର୍ତ୍ତନ ହେଇଥାଏ। ତ ଏମାନଙ୍କ ମଧ୍ୟରୁ ଏକ ବା ତତୋଧିକ ଉପାଦାନରେ ପରିବର୍ତ୍ତନ ହେଲେ ଚାହିଦାରେ ପରିବର୍ତ୍ତନ ସଂଗଠିତ ହୋଇଥାଏ। ଏଠାରେ ଦରକୁ ସ୍ଥିର ରଖାଯାଇଥାଏ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି ଉଦାହରଣ ସ୍ୱରୂପ ଥଣ୍ଡା ପାନୀୟର ଦର ସ୍ଥିର ରହିଲେ ମଧ୍ୟ ଶୀତ ଦିନ ଅପେକ୍ଷା ଗରମ ଦିନରେ ଏହାର ଚାହିଦା ଅଧିକ ହୋଇଥାଏ। ଏଠି ଦେଖ ଦର ସ୍ଥିର ଥିଲା, ଧର କୋଲ୍ଡ ଡ୍ରିଙ୍କସ୍ ଗୋଟେ ଥମ୍ସଅପ୍ ଅଛି, ତାର ପ୍ରାଇସ୍ ଆମେ କହୁଛେ ଗୋଟେ ଯେଉଁ ଛୋଟ ବୋଟଲ 10 ଟଙ୍କା, କାଚ ବୋଟଲ 10 ଟଙ୍କା ଅଛି। କିନ୍ତୁ ଦେଖିବ ଶୀତ ଦିନେ ତାର ଦର ତ ସେମ୍ ଥିବ କିନ୍ତୁ ଡିମାଣ୍ଡଟା ବହୁତ କମ୍ ହେଉଥିବ। ତାପରେ ଯେତେବେଳେ ସେଇଟା ମାନେ ଆସିବ, ସମର ସିଜନ୍ ଆସିବ, ସେ ଟାଇମ୍ରେ ଗ୍ରୀଷ୍ମ ଋତୁରେ କ'ଣ ହୁଏ ନା ଥଣ୍ଡା ପାନୀୟର ଡିମାଣ୍ଡଟା ଅଧିକ ବଢ଼ିଯାଏ। ସେଠି କ'ଣ ହେଲା, ଦର ତ ସ୍ଥିର ଥିଲା। ତୁମେ କହିବ ସାର୍ ଦର ବଢ଼ିଲେ କିମ୍ବା କମିଲେ ସେଇ ଅନୁସାରେ ଚାହିଦାର ପରିମାଣ ବୃଦ୍ଧି ପାଇଥାଏ କି କମିଥାଏ। ଏଠି କିନ୍ତୁ କ'ଣ ହେଲା, ଦର ସ୍ଥିର ଅଛି କିନ୍ତୁ ଏଠି ଯେହେତୁ ଜଳବାୟୁର ପରିବର୍ତ୍ତନ ହେଲେ, ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଲେ ସେ ଅନୁସାରେ ଡିମାଣ୍ଡଟା ବା ଚାହିଦାଟା ଅଧିକ ହେଉଛି। ତ ଏହାର ପରିମାଣରେ ଚାହିଦା ରେଖାର ସ୍ଥାନଟା କ'ଣ ହୋଇଥାଏ ନା ପରିବର୍ତ୍ତିତ ହୋଇଥାଏ, ପରିବର୍ତ୍ତନ ହେଇଯିବ। ତ ସେଇଟା ଆମେ ଦେଖିବା ଏଇ ଯେଉଁ ଚିତ୍ର ମାଧ୍ୟମରେ କେମିତି ଚାହିଦାରେ ପରିବର୍ତ୍ତନ ହେଉଛି। ତ ଚାହିଦାରେ ପରିବର୍ତ୍ତନ ବା ଚାହିଦା ରେଖାର ସ୍ଥାନଚ୍ୟୁତି। ପୂର୍ବରୁ କ'ଣ ଥିଲା, ଚାହିଦାର ପରିମାଣରେ କେବଳ ପରିବର୍ତ୍ତନ ହେଉଥିଲା। ପରିମାଣ ମାନେ କ୍ୱାଣ୍ଟିଟିରେ, ଆଇଦର ସେଇଟା ସଂକୋଚନ ହେଉଥିଲା କି ସମ୍ପ୍ରସାରଣ ହେଉଥିଲା, କିନ୍ତୁ ଚାହିଦା ରେଖା ସମାନ ଥିଲା। ଏଇ ଜାଗାରେ କ'ଣ ହେଉଛି ନା ଚାହିଦାରେ ପରିବର୍ତ୍ତନ ହେଉଛି। ଦରଟା ସ୍ଥିର ରହିକି ଅନ୍ୟ ସମସ୍ତ ଉପାଦାନ ଯଦି ପରିବର୍ତ୍ତନ ହେବ ତାହେଲେ ଚାହିଦାରେ ପରିବର୍ତ୍ତନ ହୋଇଥାଏ। ତ ଏଠି ଦେଖ ଚାହିଦା ଥିଲା D0 demand କର୍ଭଟା। ତ ଏଇ ଜାଗାରେ ଆମେ କହିବା ଚାହିଦାରେ ଆଗକୁ ଯେତେବେଳେ ଯିବ, ଏମ୍ରୁ ଏନ୍ ପଏଣ୍ଟକୁ ଯିବ, ସେଠି ଚାହିଦାରେ ବୃଦ୍ଧି ଘଟିଛି, କାହିଁକିନା Q0 OQ0ରୁ OQ1 demand ହେଉଛି। ଆଉ ଚାହିଦାରେ ହ୍ରାସ ପାଇଲେ OQ0ରୁ OQ1କୁ ଚାଲି ଆସୁଛି, ହେଲା। ତ ଏଠି ଆମେ କହିପାରିବା ଚାହିଦାରେ ହ୍ରାସ ଘଟିଲା, ଏଇ ଜାଗାରେ ଚାହିଦାରେ ବୃଦ୍ଧି ଘଟିଲା। ତ ଚାହିଦା ବୃଦ୍ଧି ଘଟିଲେ କ'ଣ ହେବ ନା ଚାହିଦା ରେଖାଟା ଗୋଟେ ନୂତନ ଚାହିଦା ରେଖା ହେଇଯିବ, ଏବଂ ଚାହିଦା ହ୍ରାସ ଘଟିଲେ ଚାହିଦା ରେଖା ବି D2କୁ ଚାଲି ଆସିବ। ବୃଦ୍ଧି ହେଲେ D1, Dରୁ D1, ସେଇଭଳିଆ ହ୍ରାସ ହେଲେ D0ରୁ D2କୁ ଚାଲିଯାଉଛି ଚାହିଦାରେ ହ୍ରାସ ହେଲେ। ଏଠି ଚାହିଦାର ହ୍ରାସ କ'ଣ ପାଇଁ ହେଉଛି ନା ଅନ୍ୟ ସମସ୍ତ ଉପାଦାନରୁ ଯେକୌଣସି ଗୋଟେରେ ପରିବର୍ତ୍ତନ ହେଇପାରେ କିମ୍ବା ଗୋଟେରୁ ଅଧିକର ଉପାଦାନରେ ପରିବର୍ତ୍ତନ ହେଉଥିବା ହେତୁ ଏଠି ଚାହିଦାରେ ପରିବର୍ତ୍ତନ ହେଲା। ପ୍ରଥମେ ଆମେ ପଢ଼ିଲେ ଚାହିଦାର ପରିମାଣରେ ପରିବର୍ତ୍ତନ, ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ, ଯେଉଁଟାକି ପ୍ରାଇସ୍ ପାଇଁ ହୋଇଥାଏ, ଦର ପାଇଁ ହୋଇଥାଏ। ଆଉ ଏଇଟାରେ ଆମେ ପଢ଼ିଲେ ଅନଲି ଚାହିଦାରେ ପରିବର୍ତ୍ତନ ବା change in demand, change in quantity demand, change in demand. ତ ଚେଞ୍ଜ ଇନ୍ ଡିମାଣ୍ଡ କାହିଁକି ହୋଇଥାଏ ନା ଦର ସ୍ଥିର ଥାଇ ଅନ୍ୟ ସମସ୍ତ ଉପାଦାନ ଗୁଡ଼ିକର ପରିବର୍ତ୍ତନ ହେଲେ ଚାହିଦାରେ ପରିବର୍ତ୍ତନ ହେଇଥାଏ ଏବଂ ଚାହିଦା ରେଖାଟି ନୂତନ ଚାହିଦା ରେଖା ହୋଇଥାଏ। ତ ଏତିକି ହିଁ ମନେ ରଖିବାର ଅଛି, ଚାହିଦାର ପରିମାଣ ପରିବର୍ତ୍ତନ ଏବଂ ଚାହିଦାର ପରିବର୍ତ୍ତନ ଭିତରେ ଏଇ ଦୁଇଟା ଡିଫରେନ୍ସ। ତାପରେ ଏଇଟା ସେଇଭଳିଆ ଡିସ୍କସ୍ କରାହେଇଛି କେମିତି ହେଇଛି। ତାପରେ ଏଇ ଯେଉଁ ଟେବୁଲଟା, ଏଇଟାକୁ ଟିକେ ଭଲସେ ମନେ ରଖିବ, କାହିଁକିନା ତ ଏଇ ଯେଉଁ ଟେବୁଲଟାରେ ଆମେ ଦେଖିବା କ'ଣ ନା ଚାହିଦାରେ ପରିବର୍ତ୍ତନ ଏବଂ ଚାହିଦାର ପରିମାଣରେ ପରିବର୍ତ୍ତନ ମଧ୍ୟରେ ଥିବା ପାର୍ଥକ୍ୟ। ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତ ଭଲସେ ମନେ ରଖିବ। ଅଲରେଡ଼ି ମୁଁ ପୂର୍ବରୁ ଡିସ୍କସ୍ କଲି କେମିତି ଚିତ୍ର ହେବ। ତ ପ୍ରଥମେ ଚାହିଦାରେ ପରିବର୍ତ୍ତନ, ତାପରେ ଚାହିଦାର ପରିମାଣରେ ପରିବର୍ତ୍ତନ। ଆମେ ପଢ଼ିଲେ କ'ଣ ଚାହିଦାରେ ପରିବର୍ତ୍ତନ କ'ଣ ପାଇଁ ହେବ ନା ଏଇ ଜାଗାରେ ଅନ୍ୟ ସବୁ ଉପାଦାନ ଗୁଡ଼ିକ ପରିବର୍ତ୍ତନ ହେଲେ ଚାହିଦାର ମାନେ ଦରଟା ସ୍ଥିର ରହିବ, ଅନ୍ୟ ସବୁ ପରିବର୍ତ୍ତନ ହେବ। ତ ଚାହିଦା ନୂତନ ଚାହିଦା ରେଖା ହେଇଯିବ, ଆଇଦର ଚାହିଦା ମାନେ ବୃଦ୍ଧି ପାଇପାରେ କିମ୍ବା କମ୍ ହ୍ରାସ ପାଇପାରେ। ତ ଏହା ବହୁ ଉପାଦାନ ଉପରେ ନିର୍ଭରଶୀଳ। ଚାହିଦାର ପରିବର୍ତ୍ତନ ହେବାଟା ସେଟା ବହୁତ ଗୁଡ଼ିଏ ଉପାଦାନ ଉପରେ ନିର୍ଭର କରିଥାଏ। କିନ୍ତୁ ଚାହିଦାର ପରିମାଣରେ ପରିବର୍ତ୍ତନ, ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ, ତ ପରିମାଣ ଅଧିକ ହେବ କି କମ୍ ହେବ ସେଇଟା କେବଳ ଗୋଟେ, ଏହା କେବଳ ଏକ ଉପାଦାନ ବା ଦ୍ରବ୍ୟର ଦର ଉପରେ ନିର୍ଭରଶୀଳ। ତାପରେ ଚାହିଦାର ପରିବର୍ତ୍ତନ ଆଉ କ'ଣ ପାଇଁ ହେଇଥାଏ ନା ଦର ଅପରିବର୍ତ୍ତିତ ରହି ଅନ୍ୟ ଅଣଦର ଉପାଦାନ ଗୁଡ଼ିକର ପରିବର୍ତ୍ତନ ହେଲେ ଏହା ସଂଘଟିତ ହୋଇଥାଏ। ଏଠି ଦରଟା କନଷ୍ଟାଣ୍ଟ ରହିବ, ଦର ଅପରିବର୍ତ୍ତିତ ରହିବ, କିନ୍ତୁ ଚାହିଦାର ପରିମାଣ ଯେତେବେଳେ ପରିବର୍ତ୍ତନ ହେବ ସେତେବେଳେ ଅଣଦର ଉପାଦାନ ଗୁଡ଼ିକ ସ୍ଥିର ରହି କେବଳ ଦରରେ ପରିବର୍ତ୍ତନ ହୋଇଥାଏ। ଏଠି ଦର ସ୍ଥିର ରହିବ, ଚାହିଦାର ପରିବର୍ତ୍ତନରେ ଦର ସ୍ଥିର ରହିଥାଏ, ଚାହିଦାର ପରିମାଣରେ ପରିବର୍ତ୍ତନରେ ଦର ପରିବର୍ତ୍ତିତ ହୋଇଥାଏ। ଏଇଟା ଗୋଟେ ଡିଫରେନ୍ସ। ତାପରେ ଚାହିଦାର ପରିବର୍ତ୍ତନରେ କ୍ଷେତ୍ରରେ ଚାହିଦା ରେଖା ବାମ କିମ୍ବା ଡାହାଣକୁ ସ୍ଥାନାନ୍ତରିତ ହୋଇଥାଏ। ଆମେ ପଢ଼ିଥିଲେ ଚାହିଦା ରେଖା ଗୋଟେ ଥିବ, ସେଇଟା ବାମକୁ କିମ୍ବା ଡାହାଣକୁ ଏମିତି ଯାଇପାରେ, ନୂଆ ଚାହିଦା ରେଖା ହେଇପାରେ। ତ ଚାହିଦାର ପରିମାଣ ପରିବର୍ତ୍ତନରେ କ'ଣ ହୁଏ ନା ଏଇ କ୍ଷେତ୍ରରେ ଚାହିଦା ରେଖା ସ୍ଥିର ରହିଥାଏ। ଏଠି ଚାହିଦା ରେଖାରେ କିଛି ପରିବର୍ତ୍ତନ ହେଇନଥାଏ, କେବଳ ତା'ର ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ଯାଇଥାଏ ଚାହିଦା ରେଖାରେ, ମାନେ ଆଇଦର ସଂକୋଚନ କିମ୍ବା ସମ୍ପ୍ରସାରଣ। ତାପରେ 4 ନମ୍ବର କହୁଛୁ, ଏଠାରେ ଉପଭୋକ୍ତା ଏକ ଚାହିଦା ରେଖାରୁ ଅନ୍ୟ ଏକ ଚାହିଦା ରେଖାକୁ ଗତି କରିଥାନ୍ତି। ମାନେ ଯେଉଁଠି ଚାହିଦା ରେଖା ଥିବ ଗୋଟେ ଚାହିଦା ରେଖାରୁ ଆଉ ଗୋଟେ ଚାହିଦା ରେଖାକୁ ସିଫ୍ଟ ହେଇଯାନ୍ତି ପରିମାଣ ପରିବର୍ତ୍ତନ ହେଲେ, ମାନେ ତା'ର କ'ଣ ଚାହିଦାର ପରିବର୍ତ୍ତନ ଘଟିଲେ ସେଠି ଗୋଟେ ଚାହିଦା ରେଖାରୁ ଅନ୍ୟ ଗୋଟେ ଚାହିଦା ରେଖାରୁ ଗତି କରିଥାନ୍ତି। କିନ୍ତୁ ଚାହିଦାର ପରିମାଣରେ ପରିବର୍ତ୍ତନ ଘଟିଲେ କ'ଣ ହୁଏ, ଏଠାରେ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଚାହିଦା ରେଖାର ଏକ ବିନ୍ଦୁରୁ ଅନ୍ୟ ଏକ ବିନ୍ଦୁକୁ ଗତି କରିଥାନ୍ତି। ମାନେ ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁ, ମାନେ ଏମ୍ରୁ ଏନ୍କୁ, ଯେ ସେଇ ଚାହିଦା ରେଖା ସେମ୍ ରହିବ, କେବଳ ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ସେ ଗତି କରିବ, ଆଇଦର ସଂକୋଚନ କିମ୍ବା ସମ୍ପ୍ରସାରଣ ହେଇପାରେ। ତାପରେ ଚାହିଦାର ପରିବର୍ତ୍ତନକୁ ଚାହିଦାର ହ୍ରାସ କିମ୍ବା ଚାହିଦାର ବୃଦ୍ଧି କୁହାଯାଏ। ଚାହିଦାର ପରିବର୍ତ୍ତନ ମାନେ କ'ଣ, ଚାହିଦା ରେଖାଟା ନୂତନ ଅଲଗା ଗୋଟେ ଚାହିଦା ରେଖା ହେଇଯିବ। କିନ୍ତୁ ଏଇ ଜାଗାରେ ଚାହିଦାର ପରିମାଣରେ ପରିବର୍ତ୍ତନକୁ ଚାହିଦାର ସଂକୋଚନ କିମ୍ବା ସମ୍ପ୍ରସାରଣ କୁହାଯାଏ। ଏଇଟାକୁ ହ୍ରାସ ବୃଦ୍ଧି, ଚାହିଦାର ପରିବର୍ତ୍ତନ ହେଲେ ସେଟାକୁ ହ୍ରାସ କହିବା, କମିଗଲେ, ଆଉ ବୃଦ୍ଧି ହେଲେ ତାକୁ ବୃଦ୍ଧି କହିବା। କିନ୍ତୁ ପରିମାଣରେ ପରିବର୍ତ୍ତନ ହେଲେ ତାକୁ ଆମେ କ'ଣ କହୁଛେ, ସଂକୋଚନ କହୁଛେ କିମ୍ବା ସମ୍ପ୍ରସାରଣ। ଏଠି ଯଦି ଜଷ୍ଟ ମୁଁ ଚିତ୍ରଟା କରିବି ତାହେଲେ ଚିତ୍ର କେମିତି ହେବ ନା, ଏଠି ଚାହିଦା ରେଖାରେ ଏମିତି ଅଛି ଗୋଟେ ଚାହିଦା ରେଖା, ଏଇଟା ଗୋଟେ ଚାହିଦା ରେଖା, ଏଇଟା ଗୋଟେ ଚାହିଦା ରେଖା। ତ ଗୋଟେ ପଏଣ୍ଟରୁ ଆଗକୁ ଯାଇପାରେ କିମ୍ବା ପଛକୁ ଆସିପାରେ। ଏଠି ଚାହିଦା ରେଖାଟା କ'ଣ ହେବ ନା ଚାହିଦା ରେଖା ସେମ୍ ରହିବ, ତାର ଗୋଟେ ପଏଣ୍ଟରୁ ଆମେ ଆଉ ଗୋଟେ ପଏଣ୍ଟକୁ ବିନ୍ଦୁକୁ ସିଫ୍ଟ କରିପାରିବୁ। ଏଇଟା ହିଁ ଦୁଇଟା ଭିତରେ ଡିଫରେନ୍ସ। ଏଠି ନୂତନ ଚାହିଦା ରହିଯାଉଛି, ଏ ଯେଉଁ ଫାଷ୍ଟଟାରେ ଗୋଟେ ଚାହିଦା ରେଖାରୁ ଆଉ ଗୋଟେ ଚାହିଦା ରେଖାକୁ ଯାଉଛି, ମାନେ ବୃଦ୍ଧି ଘଟୁଛି, କିମ୍ବା ଏଇଟା ଆମେ କହିପାରିବା ହ୍ରାସ ଘଟୁଛି ଚାହିଦାର ପରିବର୍ତ୍ତନ ହେଲେ। କିନ୍ତୁ ଚାହିଦାର ପରିମାଣ ପରିବର୍ତ୍ତନ ହେଲେ ସେ ଗୋଟେ ବିନ୍ଦୁରୁ ଆଇଦର ସେଇଟା ସମ୍ପ୍ରସାରଣ ହେଇପାରେ କିମ୍ବା ସଂକୋଚନ ହେଇପାରେ। ତ ଏତିକି ଥିଲା ଚାହିଦାର ଡିଟେଲ୍ସ। ମୁଁ କହିଦେଲି ଯେ ଚାହିଦାରେ ପରିବର୍ତ୍ତନ ଏବଂ ଚାହିଦାର ପରିମାଣରେ ପରିବର୍ତ୍ତନ ଭିତରେ କ'ଣ କ'ଣ ଡିଫରେନ୍ସ ରହିଛି। ତ ଡିଫରେନ୍ସଟା ଭଲସେ ମନେ ରଖନ୍ତୁ, କାହିଁକିନା ଏକ୍ଜାମ୍ରେ ପ୍ରାୟତଃ ଏଇ କ୍ୱେଶ୍ଚନଟା ଆସିବାର ପସିବିଲିଟି ବହୁତ ଅଛି ଏଇ ଟାଇପ୍ର। ତ ଏଇଟା ଡାଇଗ୍ରାମେଟିକାଲି ବୁଝିକି ମନେ ରଖିଲେ ଆରାମସେ ଇଜିଲି ତାକୁ ମନେ ରଖା ହେଇପାରିବ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ସେତେ ପର୍ଯ୍ୟନ୍ତ thank you. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହେଲେ ନେକ୍ସଟ ଭିଡ଼ିଓ ଆସିଲେ ଜାଣିପାରିବ କେତେବେଳେ ଆସୁଛି, ତ ସେଇ ଅନୁସାରେ ଦେଖିପାରିବ, ଯେମିତିକି ଆଉ ସ୍କିପ୍ ହେବନି ଭିଡ଼ିଓ। ତ thank you.